ସାଇଡ଼୍ ଗୁଡ଼ା ଯେଉଁ ରହିଛି, ଏକୁ ଏମିତି ଆଉ ଥରେ ଦୁଇଥର ଘଷାଘଷି କଲେ ଇଏ ଆପଣଙ୍କର ଚାଲିଯିବ।
ହେ କଳା ଠାକୁର, ତୁମ ବିନା ଏ ଜୀବନ ନୁହେଁ ଆଉ କାହାର। ତୁମରି ଲୀଳାରେ ଚାଲେ ଏ ପୃଥିବୀ। ହେ ଚକା ଆଖି, ତୁମ ବିନା କେମିତି ପାଇବି ମୁଁ ମୁକ୍ତି?
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ହଁ, ତାହେଲେ ଚାଲନ୍ତୁ।
ଆଜି ଆସନ୍ତୁ ଆମେ ଦେଖିବା କେମିତି କଳା କଡ଼େଇକୁ ସଫା କରିବା। ଆପଣମାନେ ଜାଣିଥିବେ, ଯଦି ଆମେ କିଛି ବନେଇଲୁ କଡ଼େଇରେ ତେଲ ଜିନିଷ, ଯେଉଁ ଛଣାଛଣି ହେଉ କିମ୍ବା ପୁରୀ ହେଉ, ପିଠା ହେଉ କି ଯେକୌଣସି ଯାହା କିଛି ଆଇଟମ୍ ବନେଇଲେ ଆମର କଡ଼େଇର ଅବସ୍ଥା ଏଇଆ ହେଇଯାଏ। ତାହେଲେ ଚାଲନ୍ତୁ ଆଜି ଆମେ କଡ଼େଇକୁ କେମିତି ସଫା କରିବା ତାର ଉପାୟ।
ସେଥିପାଇଁ କଡ଼େଇରେ କିଛି ପାଣି ଦେବା, ଯେଉଁଟାକି ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ସେଥିରେ ଅଧା କପ୍ ଭିନେଗାର ଦେବା। ତାପରେ ଗୋଟେ ଲେମ୍ବୁକୁ କାଟି ଏଥିରେ ମାନେ ଟିକେ ଲେମ୍ବୁଟିକୁ ଭଲ ଭାବରେ ଚିପୁଡ଼ି ନେବେ। ତାପରେ ସେ ଲେମ୍ବୁଟିକୁ ଦେଇଦେବେ। ଏମିତି କରି ଦୁଇଟି ଲେମ୍ବୁ, ଯେଉଁଟାକି ଗୋଟେ ଲେମ୍ବୁକୁ ଦୁଇ ଫାଳ କରାହେଇଛି, ଆପଣମାନେ ସେମିତି ଗୋଟେ ଲେମ୍ବୁକୁ ଦୁଇ ଫାଳ କରିନେବେ। ତାପରେ ଦୁଇଟିକୁ ଚିପୁଡ଼ି ନେବେ। ତାପରେ ଏଇ ଚୋପା ଗୁଡ଼ିକୁ
ଗ୍ୟାସ୍ ଅନ୍ କରିକି ଏକୁ ଛାଡ଼ିବେ ଭଲ ଭାବରେ ଏ ଫୁଟିବା ପାଇଁ 10 ମିନିଟ୍।
ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ଫୁଟିଲାଣି। ଆପଣମାନେ ଏହି ଷ୍ଟେଜ୍ରେ ଆପଣଙ୍କର ଗ୍ୟାସ୍କୁ ହାଇ ଏବଂ ଲୋ କରିବେ।
ଏବେ ଆମେ ଏଥିରେ ବେକିଂ ସୋଡ଼ା ଦେବା। ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା।
ଏବେ ଇଏ ଆମର ଭଲ ଭାବରେ ତ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଟିକେ ହାଲକା, ଯେଉଁଟାକି ନଖ ଉଷୁମ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଇଏ ଆମର ତ ନଖ ଉଷୁମ ହେଇଗଲାଣି। ଏବେ ଆମେ
ଏଇ ପାଣିଟିକୁ ବାହାର କରିନେବା।
ଗୋଟେ ଷ୍ଟିଲ୍ ସ୍କ୍ରବରରେ ଆମର ଭିମ୍ ବାର୍କୁ ଲଗେଇ ନେବା। ଲଗେଇ ଆମେ ଏବେ ନଖ ଉଷୁମ ଥିଲା ଅବସ୍ଥାରେ ଆମେ ଭଲ ଭାବରେ ଘଷିବା। ଆଉ ସେଥିରେ ଆପଣଙ୍କର ସେଇ ପାଣିରୁ, ଯେଉଁ ଭିନେଗାର ପାଣିରୁ ଆପଣମାନେ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ କଡ଼େଇଟିକୁ ଘଷି ନେବେ।
ଦେଖନ୍ତୁ, ଏଇଟା ଏବେ ଆମର ପୁରାପୁରି ପରିଷ୍କାର ହେଇଯାଇଛି, ଯେଉଁଟାକି ଘଷିବା ସରିଗଲାଣି। ଆପଣମାନଙ୍କୁ ମୁଁ ପାଣି ଢାଳିକି ଦେଖାଇ ଦେଉଛି। ତାହେଲେ ଚାଲନ୍ତୁ ଏବେ ଆମେ ପଛଟିକୁ ସଫା କରିବା। ଦେଖନ୍ତୁ, ଇଏ ଏବେ ଆମର କେତେ ସଫା ହେଇଯାଇଛି। ଆଉ ଯେଉଁଟା ବି ତାର ଟିକେ ସାଇଡ଼୍ ସାଇଡ଼୍ ଦେଖୁଛନ୍ତି ଆପଣମାନେ କଳା, ତାକୁ ଥରେକୁ ଦୁଇଥର ଆପଣମାନେ ଏଇ ଉପାୟରେ ସଫା କଲେ ସେ ଆରାମସେ ବାହାରିଯିବ। ଆପଣମାନେ ଦେଖିପାରୁଥିବେ, କଳା କଡ଼େଇରୁ ପୁରା ଧଳା କଡ଼େଇ ହେଇଯାଇଛି। କିନ୍ତୁ ଆପଣମାନେ ଟିକେ ସମୟ ଧୈର୍ଯ୍ୟ ସହକାରେ ଘଷିବେ। ଆଉ ନୁହଁ ଯେ ସାଙ୍ଗେ ସାଙ୍ଗେ ଲଗେଇଦେବେ, କହିବେ ସାଙ୍ଗେ ସାଙ୍ଗେ କାହିଁକି ଘଷିଲେ ଛାଡ଼ିଲାନି। ଆପଣମାନେ ଧୈର୍ଯ୍ୟ ସହକାରେ ଟିକେ ଘଷିବେ। ମୁଁ ବି ବହୁତ ସମୟ ଏଇଟା ଘଷିଛି। ଦେଖନ୍ତୁ, ତାପରେ ଏମିତି ହେଇଛି। ଆଉ ଏଇ ସାଇଡ଼୍ ଗୁଡ଼ା ଯେଉଁ ରହିଛି ନା, ଏକୁ ଏମିତି ଆଉ ଥରେ ଦୁଇଥର ଘଷାଘଷି କଲେ ଇଏ ଆପଣଙ୍କର ଚାଲିବ।
ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ଆପଣମାନେ ଏହି ଉପାୟରେ ଆପଣମାନଙ୍କ କଡ଼େଇକୁ ପୁରା ଚକାଚକ କରିଦିଅନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ଦେଖନ୍ତୁ, ଏଇଟା ଏବେ ଆମର ପୁରାପୁରି ପରିଷ୍କାର ହେଇଯାଇଛି, ଯେଉଁଟାକି ଘଷିବା ସରିଗଲାଣି। ଆପଣମାନଙ୍କୁ।